ଜିଦି କରିକି ତ ଏଇ ପାର୍କକୁ ଆସିଲୁ। ଦେଖ, ଏଠି କେହି ଲୋକ ବି ଦେଖାଉନାହାନ୍ତି, ଚାରିଆଡ଼େ ପୁରା ସୁନସାନ। ଆଉ ଜାଣିଛୁ, ଏଇ ପାର୍କରେ ଗୋଟେ ଭୂତିଆ ଗଛ ବି ଅଛି। ସେଇ ଡରରେ ଏଇ ପାର୍କକୁ କେହି ଆସନ୍ତିନି।
ମାମା, ଲୋକମାନେ ସବୁ ମିଛରେ ଇଏ ପାର୍କକୁ ଭୂତିଆ ପାର୍କ କହୁଛନ୍ତି।
ଦେଖୁନୁ, ଏଇ ପାର୍କରେ ସବୁ କେମିତି କେମିତି ଗଛ ଅଛି, କେତେ ପୁରୁଣା ପୁରୁଣା ଗଛ ସବୁ।
ନାହିଁ ମାମା, କିଛି ହେବନି, ଟିକେ ଖେଳି ଦଉଛି, ପଳେଇବା।
ହଉ, ଠିକ ଅଛି, ଜଲ୍ଦି ଜଲ୍ଦି ଖେଳିଦେ ଆଉ କୋଉ ଗଛ ପାଖକୁ ଯିବୁନି, ଠିକ ଅଛି? ମୁଁ ଏଠି ବସିଛି।
ଆରେ, ମତେ ଏମିତି କାହିଁ ଲାଗୁଛି ଯେମିତି ଗଛ ପାଖରେ ମତେ କିଏ ଗୋଟେ ଡାକୁଛି? ମାମା, ଆଜି ମତେ ଝୁଲା କରେଇ ଦିଅ।
ଝୁଲା କରିବାକୁ ତ ତତେ ବହୁତ ଡର ଲାଗେ, ଆଜି କେମିତି କହୁଛୁ?
ନାଇଁ, ଆଜି ମୋର ଇଚ୍ଛା ହଉଛି।
ଇଏ ପିଲା କିଏ, କାହିଁକି ଝୁଲା କରିବାକୁ ଚାହୁଁଛି, ଜାଣିବା ପାଇଁ ଦେଖନ୍ତୁ ପାର୍ଟ 2।